ବୁଧବାର ଦିନ 10 ଘଣ୍ଟା ସମୟରେ ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ରୁଣ୍ଡିମହୁଲ ଗ୍ରାମ ପଞ୍ଚାୟତ ବରପଦର ସେକ୍ସନର ସଦରପୀଠ ଅନ୍ତର୍ଗତ ଝାରଫେସପେରେଡ଼ି ଗ୍ରାମ୍ୟ ଜଙ୍ଗଲ ନିକଟରେ ଗୋଟିଏ ଜଙ୍ଗଲୀ ବାରହାର ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସ୍ଥାନୀୟ କିଛି ଲୋକ ଗ୍ରାମ୍ୟ ଜଙ୍ଗଲ ଆଡ଼କୁ କୌଣସି କାମରେ ଯାଇଥିବା ବେଳେ ଗଳିତ ମୃତଦେହର ଗନ୍ଧ ନାକରେ ବାଜିବା ପରେ ଗନ୍ଧ କେଉଁଠୁ ଆସୁଛି ବୋଲି ଅନୁସନ୍ଧାନ କରିଥିଲେ। ଗୋଟିଏ ବାରହା 2-3 ଦିନ ତଳୁ ମରି ପଚି ଯାଇଥିବା ଦେଖିବାକୁ ପାଇଥିଲେ। ଆଶ୍ଚର୍ଯ୍ୟର କଥା, କୌଣସି ବନ କର୍ମଚାରୀ ନିଜ ନିଜ ସେକ୍ସନ ଓ ବିଟ୍ ଅଞ୍ଚଳରେ ରହୁନଥିବାରୁ ସେମାନେ କୌଣସି ସୂଚନା ପାଉନଥିବା ଜନସାଧାରଣରେ ଆଲୋଚନା ହେଉଛି। ଏ ସମ୍ପର୍କରେ କେତେକ ଗଣମାଧ୍ୟମ ପ୍ରତିନିଧି ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୁଚ୍ଛାତଙ୍କୁ ଯୋଗାଯୋଗ କରିଥିଲେ ହେଁ ସେ କଲ୍ ଗ୍ରହଣ ନକରି କଲ୍କୁ କାଟି ଦେଇଥିଲେ। ଫଳରେ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବାରହା କେମିତି ମୃତ୍ୟୁବରଣ କଲା, ତାହା ସନ୍ଦେହ ଘେରରେ। ବାରହାର ମୃତ୍ୟୁ ସ୍ୱାଭାବିକ ନା ତାକୁ ଶିକାର ପାଇଁ ମାରିଦିଆଯାଇଛି, ତଦନ୍ତ ହେଲେ ଜଣାପଡ଼ିବ ସତ। ବନ ବିଭାଗର ଏଭଳି ଦାୟିତ୍ୱହୀନତା ଯୋଗୁଁ ବୌଦ୍ଧ ବନଖଣ୍ଡରେ ବନ ସମ୍ପଦ ଓ ବନ୍ୟପ୍ରାଣୀ କେତେ ସୁରକ୍ଷିତ, ତାହା ସହଜେ ଅନୁମେୟ। ବନ୍ୟପ୍ରାଣୀ ସୁରକ୍ଷିତ ନୁହନ୍ତି ବୌଦ୍ଧ ବନଖଣ୍ଡରେ। ଏଥିପାଇଁ କିଏ ଦାୟୀ? ଏହାର ଉଚିତ ତଦନ୍ତ କରି ବନ୍ୟପ୍ରାଣୀ ତସ୍କରୀଙ୍କୁ ଗିରଫ କରାଯାଉ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।